ନମସ୍କାର ବନ୍ଧୁଗଣ। ଆଜି ଆମେ ଜାଣିବା ମେଷ ରାଶିରେ ସୂର୍ଯ୍ୟଙ୍କ ଅବସ୍ଥାନ ପରେ ଚମକିବ ଏହି ସମସ୍ତ ରାଶିର ଭାଗ୍ୟ। ଜାଣିବାକୁ ହେଲେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ବନ୍ଧୁଗଣ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଏହି ଭିଡ଼ିଓକୁ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ବନ୍ଧୁଗଣ, ଏବେ ଆମେ ଜାଣିବା ମେଷ ରାଶିରେ ସୂର୍ଯ୍ୟଙ୍କ ଅବସ୍ଥାନ ପରେ ଚମକିବ ଏହି ସମସ୍ତ ରାଶିର ଭାଗ୍ୟ। ବନ୍ଧୁଗଣ, 14 ଏପ୍ରିଲ ବୁଧବାର ଗ୍ରହଙ୍କର ରାଜା ସୂର୍ଯ୍ୟ ମୀନ ରାଶିରୁ ବାହାରି ମେଷ ରାଶିରେ ପ୍ରବେଶ କରିବେ। ଏହା 13 ଏପ୍ରିଲ ମଧ୍ୟରାତ୍ରି ପରେ 2 ଘଣ୍ଟା 33 ମିନିଟରେ ମେଷ ରାଶିରେ ଅବସ୍ଥାନ କରିବେ। ବୈଦିକ ଜ୍ୟୋତିଷ ଅନୁସାରେ ସୂର୍ଯ୍ୟ ଗୋଟିଏ ରାଶିରେ ଏକ ମାସ ପର୍ଯ୍ୟନ୍ତ ରୁହନ୍ତି ଏବଂ ଯେଉଁଦିନ ସୂର୍ଯ୍ୟ କୌଣସି ରାଶିରେ ପ୍ରବେଶ କରନ୍ତି, ସେହି ଦିନକୁ ସଂକ୍ରାନ୍ତି କୁହାଯାଏ। ତେବେ ସୂର୍ଯ୍ୟ ମେଷ ରାଶିରେ ପ୍ରବେଶ କଲେ ସମସ୍ତ ରାଶି ଉପରେ କିଛି ନା କିଛି ପ୍ରଭାବ ପଡ଼ିଥାଏ। କିଛି ରାଶିର ଆମଦାନୀ ବଢ଼ିବ ତ କିଛି ରାଶିର ବ୍ୟକ୍ତିଙ୍କର ବାଣିଜ୍ୟ କାରବାରରେ ବୃଦ୍ଧି ଘଟିବ। ଏହା ସହିତ କେତେକ ରାଶିରେ ଉତ୍ଥାନ ପତନ ଦେଖିବାକୁ ମିଳିବ। ତେବେ ମେଷ ରାଶିରେ ସୂର୍ଯ୍ୟ ଅବସ୍ଥାନ କରିବା ପରେ କେଉଁ କେଉଁ ରାଶିରେ ରାଜସୁଖ ରହିଛି, ତାକୁ ଆମେ ଜାଣିନେବା। ବନ୍ଧୁଗଣ, ପ୍ରଥମ ରାଶିଟି ହେଉଛି ମେଷ ରାଶି। ମେଷ ରାଶିରେ ସୂର୍ଯ୍ୟଙ୍କ ଅବସ୍ଥାନ ଏହି ରାଶି ପାଇଁ ଶୁଭ ସମାଚାର ଆଣିବ ଏବଂ ବିଦେଶରେ ରହିବାର ଆପଣଙ୍କ ଇଚ୍ଛା ପୂରଣ ମଧ୍ୟ ହୋଇପାରେ। ଆର୍ଥିକ କ୍ଷେତ୍ରରେ ଆପଣଙ୍କୁ ଏକାଧିକ ଲାଭ ମିଳିବ। ଆପଣଙ୍କ ସ୍ଥିତି ଏବଂ କ୍ୟାରିୟରରେ ଉନ୍ନତି ଘଟିବ ଏବଂ ଏହା ସହିତ ଯଦି ଆପଣ ଆଇନ କାନୁନ ମଧ୍ୟରେ ଫସିଛନ୍ତି, ତେବେ ସମାଧାନର ରାସ୍ତା ମିଳିଯିବ। ନିବେଶ କରିବାକୁ ଚାହୁଁଥିବା ବ୍ୟକ୍ତିଙ୍କ ପାଇଁ ଏହା ଅନୁକୂଳ ପରିସ୍ଥିତି ହେବ। ଏହା ସହିତ ଯଦି ଆପଣ ବାଣିଜ୍ୟ କରୁଛନ୍ତି, ତେବେ ବ୍ୟବସାୟରେ ଆଜି ଉନ୍ନତି ଆସିବ। ଅଫିସରେ କାମ କରୁଥିବା ବ୍ୟକ୍ତିଙ୍କର ଉପରସ୍ଥ କର୍ମଚାରୀଙ୍କ ସହିତ ସୁସମ୍ପର୍କ ସ୍ଥାପନା ହେବ। ତ ଦ୍ୱିତୀୟ ରାଶିଟି ହେଉଛି ସିଂହ ରାଶି। ମେଷ ରାଶିରେ ସୂର୍ଯ୍ୟଙ୍କ ଅବସ୍ଥାନ ଆପଣଙ୍କ ପାଇଁ ବିକାଶର ସମ୍ଭାବନା ଆଣିବ। ଏହାଦ୍ୱାରା ଅନେକ ପ୍ରତିଷ୍ଠିତ ଏବଂ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହ ଆପଣଙ୍କ ସାକ୍ଷାତ ହେବ। ନୂଆ ଚାକିରି ଖୋଜୁଥିବା ବ୍ୟକ୍ତିଙ୍କ ପାଇଁ ଏହା ଏକ ଶୁଭ ସମୟ ରହିବ। ଆପଣଙ୍କ ବ୍ୟାଙ୍କ ବାଲାନ୍ସ ବଢ଼ିବ ଏବଂ ଆପଣ ସରକାରୀ ଯୋଜନାର ଲାଭ ମଧ୍ୟ ଉଠାଇ ପାରିବେ। ଜମି କିଣାବିକା କରିବାକୁ ଚାହୁଁଥିବା ବ୍ୟକ୍ତିଙ୍କ ପାଇଁ ଏହା ଏକ ଶୁଭ ସମୟ ରହିଛି। ତେଣୁ ସବୁ ଦିଗକୁ ନଜର ରଖି ଯଦି ଉଚିତ ପଦକ୍ଷେପ ନିଅନ୍ତି, ତାହେଲେ ସଫଳତା ନିଶ୍ଚୟ ପ୍ରାପ୍ତି ହେବ। ତ ତୃତୀୟ ରାଶିଟି ହେଉଛି ଧନୁ ରାଶି। ଏହି ସମୟଟି ଆପଣଙ୍କ ପାଇଁ ବେଶ ଉତ୍ତମ ରହିବ। ମେଷ ରାଶିରେ ସୂର୍ଯ୍ୟଙ୍କ ଅବସ୍ଥାନ କଲେ ଆପଣଙ୍କ ଭାଗ୍ୟ ଚମକିବ। ଏହି ଦିନ ଗୁଡ଼ିକରେ ଭାଗ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସାଥ ଦେବ। ଲୋକ ଆପଣଙ୍କ ପରାମର୍ଶ ମଧ୍ୟ ଲୋଡ଼ିବେ। ଯଦି ଲାଭ ପାଇଁ କିଛି ନୂଆ ଯାତ୍ରା ଆରମ୍ଭ କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ଫଳପ୍ରଦ ହେବ। ଆପଣଙ୍କ ଉତ୍ତମ ବିଚାର ପାଇଁ ଆପଣଙ୍କୁ ଖୁବ୍ ଉନ୍ନତି ମିଳିବ। ଯଦି ଆପଣ ସିଙ୍ଗିଲ୍ ଅଛନ୍ତି, ତେବେ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେଇଯିବେ। ତ ଚତୁର୍ଥ କିମ୍ବା ଶେଷ ରାଶିଟି ହେଉଛି କୁମ୍ଭ ରାଶି। ସୂର୍ଯ୍ୟ ମେଷ ରାଶିରେ ପ୍ରବେଶ କରିବା ମାତ୍ରେ ଆପଣଙ୍କ ଭାଗ୍ୟ ଯଥେଷ୍ଟ ଚମକିବ। ଏହି ସମୟଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଫଳପ୍ରଦ ରହିବ ସହିତ ଅନୁକୂଳ ମଧ୍ୟ ରହିବ। ଛାତ୍ରଙ୍କ ପାଇଁ ଏହି ସମୟଟି ବହୁତ ଖୁବ୍ ଶୁଭ ରହିଛି। କାର୍ଯ୍ୟକ୍ଷେତ୍ରରେ ଅବସର ମିଳିବା ସହିତ ଖୁବ୍ ଖୁସି ରହିବେ। ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହ ସୁସମ୍ପର୍କ ମଧ୍ୟ ସ୍ଥାପନା ରହିବ ଏବଂ ଜୀବନରେ ମଧୁରତା ଆସିବ।
ଏହି ସମୟରେ ଭାଗ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ସାଥ ଦେବ ଏବଂ ପୁରୁଣା ସମସ୍ୟାରୁ ମୁକ୍ତି ମିଳିଯିବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ବନ୍ଧୁଗଣ, ଆପଣମାନେ ଜାଣିଲେ ଏହି ଚାରୋଟି ରାଶିଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ଯଦି ବନ୍ଧୁଗଣ, ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ ଆଉ ଏହି ଭିଡ଼ିଓକୁ ଗୋଟେ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ ବନ୍ଧୁଗଣ।